ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର
ଜୟ ଶ୍ରୀ ଜଗନ୍ନାଥ। ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର ରାଜନୈତିକ ସ୍ୱାସ୍ଥ୍ୟ ଏବେ ଭଲ ନାହିଁ, ହାଲତ ପୁରା ଖରାପ। ଏମିତିରେ ନିର୍ବାଚନରେ ପରାଜୟ ପରଠାରୁ ତ ଦଳର ସ୍ୱାସ୍ଥ୍ୟ ଭଲ ନାହିଁ, ଏବେ ଦଳ ବଦଳ ରୋଗକୁ ନେଇ ଦଳର ରକ୍ତଚାପ ବଢ଼ିଯାଇଛି। ନିକଟରେ ଜଣକ ପରେ ଜଣେ ଏହିପରି ଶଙ୍ଖଶ୍ରୀ ଦଳର ଦୁଇ ଶଙ୍ଖୁଆ ଶଙ୍ଖ ଫୁଙ୍କିବା ଛାଡ଼ି ପଦ୍ମଶ୍ରୀ ଦଳକୁ ଡେଇଁ ଜୟ ଶ୍ରୀରାମ କହିବା ଶଙ୍ଖ ଦଳ ଆଉ ଶଙ୍ଖପତିଙ୍କ ରକ୍ତଚାପ ବଢ଼ାଇ ଦେଇଛି। ରାଜ୍ୟସଭା ସାଂସଦ ପଦ ଓ ବିଜେଡ଼ି ଦଳ ଛାଡ଼ି ସୁଜିତ କୁମାର ବିଜେପିରେ ମିଶିବା ପରେ ଏହାକୁ ନେଇ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ପୂର୍ବରୁ ମମତା ମହାନ୍ତ ଆଉ ଏବେ ସୁଜିତ କୁମାର ଦଳ ଛାଡ଼ିବା ପରେ ଏମାନଙ୍କ ରାସ୍ତାରେ ବିଜେଡ଼ିର ଆଉ କିଏ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମମତା ଆଉ ସୁଜିତଙ୍କ ପରେ କିଏ? ଶଙ୍ଖ ଛାଡ଼ି ପଦ୍ମ ଧରିବା ତାଲିକାରେ ଅଛନ୍ତି ଆଉ କେଉଁ ସାଂସଦ? ରାଜ୍ୟସଭା ସାଂସଦ ପଦ ଏବଂ ବିଜେଡ଼ିରୁ ଇସ୍ତଫା ଦେଇ ସୁଜିତ କୁମାର ବିଜେପିରେ ମିଶିବା ପରେ ଏବେ ରାଜ୍ୟ ରାଜନୀତିରେ ଉଠିଛି ଏମିତିକା ଝଡ଼ ସମାନ ପ୍ରଶ୍ନ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଝଟକା ଦେଇଥିଲେ ମମତା ମହାନ୍ତ। କୁହାଯାଉଛି ଯେ ମମତା ଆଉ ସୁଜିତ କୁମାରଙ୍କ ରାସ୍ତାରେ କୁଆଡ଼େ ବିଜେଡ଼ିର ଆହୁରି ଅନେକ ରାଜ୍ୟସଭା ସାଂସଦ ଲାଇନରେ ଅଛନ୍ତି। ସେମାନେ କୁଆଡ଼େ ଏହି ରାସ୍ତା ଆପଣାଇ ପାରନ୍ତି, ଯାହାକୁ ନେଇ ବିଜେଡ଼ି ଭିତରେ ବି ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସେମାନେ କିଏ, ତାହା ବିଜେପି ଶିବିର ଗୁପ୍ତ ରଖିଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ମମତା ମହାନ୍ତଙ୍କ ଇସ୍ତଫା ସମୟରେ ହିଁ ବିଜେଡ଼ିରୁ 2-3 ଜଣ ଏମ୍ପି ଭାଜପା ସହ ଯୋଗାଯୋଗରେ ରହିଥିବା ନେଇ ଚର୍ଚ୍ଚା ହେଉଥିଲା। ସୁଜିତ କୁମାର ରାଜ୍ୟସଭା ସଦସ୍ୟତା ଛାଡ଼ିବା ପରେ ଭାଜପାରେ ସାମିଲ ହୋଇ ଚର୍ଚ୍ଚାକୁ ପ୍ରମାଣିତ କରିଛନ୍ତି। ଏହି କ୍ରମରେ ଚର୍ଚ୍ଚା ହେଲାଣି ଯେ ଆହୁରି 2-3 ଜଣ ନେତା ବିଜେଡ଼ି ଛାଡ଼ିବାର ଘୋର ସମ୍ଭାବନା ରହିଛି, ଯାହା ବିଜେପି ବିଧାୟକ ଓ ନେତାଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ବିଜେପିର ଦଳୀୟ ନେତାମାନେ ଯୋଜନା ଚଳାଇଛନ୍ତି। ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ହାସଲ କରିବା ପାଇଁ ବିଜେଡ଼ିକୁ ଏବେ ଟାର୍ଗେଟରେ ରଖାଯାଇଛି। ରାଜ୍ୟସଭାରେ ବିଜେଡ଼ିର 9 ଜଣ ସଦସ୍ୟ ଥିଲେ। 2 ଜଣଙ୍କ ଇସ୍ତଫା ପରେ ସେ ସଂଖ୍ୟା 7କୁ ଖସିଛି। ଆଗକୁ ଆହୁରି ଖସିବ ବୋଲି ସୂଚନା ମଧ୍ୟ ମିଳୁଛି। ଲୋକସଭାରେ ବିଜେଡ଼ି ବି ଶୂନ। ରାଜ୍ୟସଭାରେ ଯାହା ଅଛି ତାକୁ ଖାଲି କରିବାକୁ ବସିଛି ବିଜେପି। ଅତି ଚତୁରତାର ସହ ବିଜେପି ଏହି ରାଜନୈତିକ ଶିକାର କରିବା ଆରମ୍ଭ କରିଥିବା କୁହାଯାଉଛି। ଆଗକୁ ଅଧିକ ନିର୍ବାଚିତ ନେତାଙ୍କୁ ଶିକାର କରିବାର ଲକ୍ଷ୍ୟ ଥିବାରୁ ପ୍ରଥମେ ମମତା ମହାନ୍ତଙ୍କୁ ନେଇ ତାଙ୍କୁ ପୁଣି ରାଜ୍ୟସଭାକୁ ପଠାଇ ଅନ୍ୟମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରାଗଲା। ସୁଜିତ କୁମାରଙ୍କୁ ବି ପୁଣି ରାଜ୍ୟସଭା ପଠାଯାଇପାରେ ବୋଲି କୁହାଯାଉଛି। ବିଜେଡ଼ିର ନିର୍ବାଚିତ ନେତାମାନଙ୍କ ମନରେ ଏହାଦ୍ୱାରା ଦୃଢ଼ ବିଶ୍ୱାସ ସୃଷ୍ଟି କରାଯାଉଛି ଯେ ଗୋଟିଏ ପରେ ଗୋଟିଏ ଶିକାର କରିବାର ଯୋଜନା ରଖାଯାଇଛି, ଯାହାଫଳରେ କି ଏହି ଯୋଜନା ସଫଳ ହେବ। କୁହାଯାଉଛି ବିଜେପି ଆରମ୍ଭରୁ ବିଜେଡ଼ିର ମମତା ମହାନ୍ତ, ସୁଜିତ କୁମାରଙ୍କ ସହ ଆଲୋଚନା କରି ଦଳକୁ ନେବା ପାଇଁ ଯୋଜନା କରି ରଖିଥିଲା। ଏକକାଳୀନ 2 ଜଣ ଇସ୍ତଫା ଦେଇଥିଲେ ଉପନିର୍ବାଚନରେ ବିଜେଡ଼ି ସେଥିରୁ ଗୋଟିଏ ନେଇପାରିଥାନ୍ତା। ସଂଖ୍ୟା ଗଣିତରେ ବିଜେପି ପଛରେ ପଡ଼ିଥାନ୍ତା। ଏଣୁ ଜଣଙ୍କ ପରେ ଜଣେ ସାଂସଦଙ୍କୁ ନେବା ପଛର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଛିଡ଼ା କରାଯାଇ ପୁଣି ଜିତାଇ ଦଳକୁ ଆଣିପାରିବା। କାରଣ ବିଧାନସଭାରେ ବିଜେପିର ଦୁଇ ସ୍ୱାଧୀନ ସମର୍ଥକଙ୍କୁ ମିଶାଇ ସଂଖ୍ୟା 81 ଅଛି।
ଏକକାଳୀନ ଦୁଇଟି ଆସନ ଖାଲି ହେଲେ ଗୋଟିଏ ଆସନ ବିରୋଧୀ ପକ୍ଷକୁ ଯିବା ସମ୍ଭାବନା ନିଶ୍ଚିତ। ଏଥିପାଇଁ ଜଣଙ୍କ ପରେ ଜଣେ କରି ନେବାର ଯୋଜନା ରଖାଯାଇଛି। ମମତା ମହାନ୍ତଙ୍କ ପରେ ବିଜେଡି ଯେଉଁ ଝଟକା ଖାଇଲା, ତାପରେ ଘର ସଜାଡ଼ିବାକୁ ଓ ନେତାଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ପର୍ଯ୍ୟାୟରେ ନେତାମାନଙ୍କୁ ଡାକି ଆଲୋଚନା କଲେ ଓ ସେମାନଙ୍କୁ ଏକାଠି କରିବାରେ ଲାଗିଲେ। ଏବେ ବିଜେଡି ସହ ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଏହି ଧାରଣା ନେଇ ନବୀନ ନିବାସରେ ବିଭିନ୍ନ ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ଆସି ନବୀନଙ୍କୁ ଭେଟୁଛନ୍ତି। ଏହା ସତ୍ତ୍ୱେ ବି ନବୀନ କିମ୍ବା ତାଙ୍କ ଦଳର କୌଣସି ନେତା ଜାଣିପାରୁନାହାନ୍ତି କାଲି କିଏ ଦଳ ଛାଡ଼ିବ। ସୁଜିତ କୁମାରଙ୍କ ସହ ବିଜେଡି ଯୋଗାଯୋଗରେ ଦୀର୍ଘଦିନ ଥିଲେ ବି ବିଜେଡି ତାର ଟେର ପାଇନଥିଲା। ସେ ଦଳରୁ ଇସ୍ତଫା ଦେବା ପରେ ଯାଇ ତାକୁ ବହିଷ୍କାର କରାଯାଇଛି। ଏଥିରୁ ପ୍ରମାଣିତ ଯେ ବିଜେଡି ପାଖରେ ପୂର୍ବରୁ କୌଣସି ସୂଚନା ନଥିଲା, ସେ ମମତା ହୁଅନ୍ତୁ କି ସୁଜିତ ହୁଅନ୍ତୁ। ଆଗକୁ ଆଉ କିଛି ରାଜ୍ୟସଭା ସାଂସଦଙ୍କୁ ସ୍ୱୀକାର କରି ନିଜର ତାକତ ବଢ଼ାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଥିବା କଥା ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଏବେ ଆଉ ଏକ ଭିତିରିଆ ତଥ୍ୟ ଜୋରଦାର ଦାନା ବାନ୍ଧୁଛି ଯେ କୁଆଡ଼େ ଆସନ୍ତା 6 ମାସ ଭିତରେ ବିଜେଡିରେ ଢୋ ଢା ହୋଇ ଏକ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। କାରଣ ବିଜେପି ମନ୍ତ୍ରିମଣ୍ଡଳ ଗଠନ କଲାବେଳେ ସବୁ ପଦବୀ ପୂରଣ କରିନାହିଁ। ଏବେ ବି 6 ମନ୍ତ୍ରୀ ପଦ ଖାଲି ରଖାଯାଇଛି। ରାଜ୍ୟସଭା ଶୈଳୀରେ ବିଧାୟକମାନଙ୍କୁ ନିଜ ଆଡ଼କୁ ନେବାର ଯୋଜନା ବିଜେପି ରଖିଥିବା କୁହାଯାଉଛି। ବିଜେଡିର ବିଧାୟକଙ୍କ ସଂଖ୍ୟା 51 ଥିବାରୁ ଏହାକୁ ଭାଙ୍ଗିବାକୁ ହେଲେ ଏକ ତୃତୀୟାଂଶ ବିଧାୟକଙ୍କୁ ଏକାଠି କରିଲେ ଯାଇ ଦଳବଦଳ ଆଇନ ଆଉ ଲାଗୁ ହୋଇପାରିବ ନାହିଁ, ଯାହା ହୁଏତ ସମ୍ଭବ ହେବା କଷ୍ଟକର। ଏଣୁ ବିଧାୟକମାନଙ୍କୁ ଇସ୍ତଫା ଦେବାକୁ କହି ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟସଭାରୁ ଇସ୍ତଫା ଦେଉଥିବା ସାଂସଦଙ୍କୁ ପୁଣି ନିର୍ବାଚିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁ ବିଧାୟକ ଇସ୍ତଫା ଦେଇ ଆସିବେ, ତାଙ୍କୁ ସେହି ଆସନରୁ ଉପନିର୍ବାଚନରେ ଛିଡ଼ା କରାଯିବ। ଏହା ହେଲେ କିଛି ବିଧାୟକ ଆସି ସାମିଲ ହୋଇପାରିବେ। ବିଜେପିର ସ୍ୱାଧୀନ ସଦସ୍ୟମାନଙ୍କୁ ମିଶାଇ ଦଳର ସଂଖ୍ୟା 81 ଥିବାରୁ ଦଳ ନେତୃବୃନ୍ଦ ଏହି ସଂଖ୍ୟାରେ ସରକାର ଚଳାଇବା ମାନସିକତାରେ ନଥିବା କୁହାଯାଉଛି। ଦଳର ବିଧାୟକଙ୍କ ସଂଖ୍ୟା 100 ପାର କରିବା ପାଇଁ ଦଳ ଯୋଜନା ରଖିଥିବା ଜଣାପଡ଼ିଛି। ବିଜେପିର ବହୁ ନେତା ମଧ୍ୟ ଆଲୋଚନାରେ ସେମାନଙ୍କର ମନୋଭାବ ପ୍ରକାଶ ମଧ୍ୟ କରୁଛନ୍ତି। କଂଗ୍ରେସ କି ବିଜେଡି ହେଉ, ଏହି ଦୁଇ ଦଳରୁ ବିଧାୟକଙ୍କୁ ନେଇ ନିଜର ସଂଖ୍ୟା ବଢ଼ାଇବା ଯୋଜନାରେ ଥିବା କଥା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି।